କାହାଣୀଟି ହେଉଛି ଜଣେ ବେପାରୀଙ୍କର, ଯେଉଁ ବେପାରୀଙ୍କର ଦେଶରେ ଆଉ ଦେଶ ବାହାରେ ବହୁତ ସାରା ବେପାର ଥିଲା। ସେ ବେଳେବେଳେ ବେପାର ପାଇଁ ବିଦେଶକୁ ଯାଉଥିଲେ। ଆଉ ଏମିତି ହିଁ ଦିନେ ସେ ବିଦେଶକୁ ଯାଇଛନ୍ତି ବେପାର କାମରେ। ତାଙ୍କର ବେପାର କାମ ସରିଯାଇଛି। ତାପରେ ସେ ଭାବିଲେ କିଛି ଖାଲି ଟାଇମ୍ ଅଛି, ଏ ଆଖପାଖ ଜାଗା ବୁଲିକି ଆସିବି। ଆଖପାଖ ଜାଗା ବୁଲିଲା ବେଳକୁ ସେଠି ଦେଖିଲେ, ସେଠି ଗୋଟେ ମେଳା ଲାଗିଥିଲା। ଆଉ ସେ ମେଳାରେ ଜଣେ ଯୁବକ ଗୋଟେ କାଚ ବୋତଲରେ ଗୋଟେ ଜିନ୍କୁ ରଖିକି ବିକୁଥିଲା। ତ ସେତେବେଳେ ଏଇ ଯୋଉ ବେପାରୀ ତାକୁ ପଚାରିଲେ ଯେ ଇଏ କ'ଣ? ତ ସେତେବେଳେ ଯୁବକଟି କହିଲା, ଇଏ ହେଉଛି ଗୋଟେ ଜିନ୍, ଯିଏକି ଆପଣଙ୍କର ସବୁ କାମକୁ ଗୋଟେ ମିନିଟରେ କରିଦେବ। ଆପଣ ଯୋଉ କାମକୁ ଘଣ୍ଟା ଘଣ୍ଟା ଲଗାଉଛନ୍ତି, ଇଏ ଗୋଟେ ମିନିଟରେ କରିକି ରଖିଦେବ। ସେତେବେଳେ ଏଇ ବେପାରୀ ଭାବିଲେ, ବାহ, ବହୁତ ବଢିଆ ତ, ମୋର ତ ଏତେ ସବୁ କାମ ରହୁଛି ଯେ ମୁଁ ସେ କାମକୁ କମ୍ପ୍ଲିଟ୍ କରିପାରୁନି, ସବୁ ପେଣ୍ଡିଂ ରହୁଛି ଆଉ ମୋର ବହୁତ ସାରା ଲସ୍ ହେଉଛି। ମୁଁ ୟାକୁ ନେବି ଆଉ ମୋର ସବୁ କାମ କରେଇଦେବି। ଏହା ଭାବିକି ସେ ସେଇ ଯୁବକକୁ ପଚାରିଲେ, ଏହାର ଦାମ କେତେ ଟଙ୍କା? ଯୁବକଟି କହିଲା, 1000 ଟଙ୍କା। ତ ଇଏ କ'ଣ କଲେ, ସାଙ୍ଗେ ସାଙ୍ଗେ ଯୁବକକୁ 1000 ଟଙ୍କା ଦେଇଦେଲେ। ସେତେବେଳେ ଯୁବକଟି କହିଲା, ଏହାର ଗୋଟିଏ ଡିମେରିଟ୍ ଅଛି ଆଜ୍ଞା, ଏହା ଯେ ଆପଣ ଯେତେବେଳେ ଏହାକୁ କାମ ଦେବା ବନ୍ଦ କରିଦେବେ, ଇଏ ଆପଣଙ୍କୁ ଖାଇବାରେ ଲାଗିବ। ସେତେବେଳେ ଏଇ ଯୋଉ ବେପାରୀ ଭାବିଲେ, ମୋର ତ ଏତେ ସବୁ କାମ ଅଛି ଯେ ଇଏ କରୁ କରୁ ଆମର ଜୀବନ ବିତିଯିବ ପଛେ ଇଏ ମୋ ପାଖକୁ ଆସିପାରିବ ନାହିଁ। ତ ସେତେବେଳେ ଏହା ଭାବିକି ସେ କ'ଣ କଲେ, ସେ ଜିନ୍କୁ ଉଠେଇକି ସେ ଘରକୁ ଧରିକି ଆସିଗଲେ ଆଉ ତାକୁ ବୋତଲରୁ କାଢିକି ତାକୁ କାମ ଦେବାର ଆରମ୍ଭ କରିଦେଲେ। ଆଉ ଜିନ୍କୁ ସବୁଠୁ ବହୁତ ବଡ଼ ଯୋଉ କାମ ଥିଲା, ସେଇଟା ଫାଷ୍ଟରେ ଦେବାରେ ଲାଗିଲେ। ଆଉ ସେ ଜିନ୍ ଗୋଟେ ମିନିଟରେ କରିକି ଆଣିକି ସେ ବେପାରୀଙ୍କ ଆଗରେ ରଖିଦେଲା। ଏମିତି ସେ ବେପାରୀ ଯେତିକି ସବୁ ତାଙ୍କର କାମ ଥିଲା, ସବୁ କିଛି ତାକୁ କରିବା ପାଇଁ ଦେଇଦେଲେ। ଆଉ ସେଇ ଜିନ୍ କ'ଣ କଲା ନା, 15 ଦିନ ଭିତରେ ତାଙ୍କର ସବୁ କାମ କମ୍ପ୍ଲିଟ୍ କରିକି ଆଣିକି ତାଙ୍କ ଆଗରେ ରଖିଦେଲା। ତାପରେ ସେଇ ଯୋଉ ବେପାରୀଙ୍କୁ ସେଇ ଯୁବକର କଥା ମନେ ପଡ଼ିଗଲା ଯେ ଯେତେବେଳେ ଆକୁ ଆମେ କାମ ଦେବା ବନ୍ଦ କରିଦେବା, ସିଏ ତମକୁ ନିଜକୁ ଖାଇବାରେ ଲାଗିବ। ତ ସେତେବେଳେ ସେଇ ଯୋଉ ଜିନ୍ ବି ଆସିଲା ବେପାରୀ ପାଖକୁ ଆଉ ଯଦି କହିଲା ଯେ ଆପଣ ଯଦି ମୋତେ କାମ ନ ଦେବେ ତ ମୁଁ ଆପଣଙ୍କୁ ଖାଇବି। ଏହା ଶୁଣୁ ଶୁଣୁ ସେଇ ଯୋଉ ବେପାରୀ କ'ଣ କଲେ, ସାଙ୍ଗେ ସାଙ୍ଗେ ସେଠୁ ଉଠିକି ଦୌଡ଼ିବାରେ ଲାଗିଲେ। ଦୌଡ଼ି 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 ସେ ଶେଷରେ ଗୋଟେ ଗୁରୁକୁଳ ଆଶ୍ରମରେ ପହଞ୍ଚିଲେ, ଯୋଉ ଆଶ୍ରମରେ କି ଗୁରୁଜୀ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦଉଥିଲେ। ସେତେବେଳେ ସେ ଗୁରୁଜୀଙ୍କୁ ପଚାରିଲେ, ଗୁରୁଜୀ, ଗୁରୁଜୀ, ମୋତେ ରକ୍ଷା କରନ୍ତୁ, ଏଇ ଜିନ୍ ଯୋଉ ଅଛି ଇଏ ମୋ ପଛରେ ପଡ଼ିଯାଇଛି ଆଉ ଇଏ ଆକୁ ଯଦି ମୁଁ କାମ ନ ଦେବି, ଇଏ ମୋତେ ଖାଇଦେବ। ତ ସେତେବେଳେ ଗୁରୁଜୀ କହିଲେ, ତମେ ଗୋଟେ କାମ କର, ତାକୁ କୁହ ଯେ ଦୁନିଆର ସବୁଠୁ ବହୁତ ବଡ଼ ଯୋଉ ବାଉଁଶ ଅଛି ତାକୁ ଆଣିବ ଆଉ ତମର ଯୋଉ ଅଗଣା ଅଛି ସେ ଅଗଣାରେ ପୋତିଦେବ, ଆଉ ସେଇଠି ସେ ବାଉଁଶରୁ ଉପରକୁ ତଳକୁ ଉପରକୁ ତଳକୁ ହଉଥିବ। ସାଙ୍ଗମାନେ, ଏ କାହାଣୀରେ ଯୋଉ ବାଉଁଶ ଅଛି ଇଏ ହେଉଛି ଆମର ଦୃଷ୍ଟିକୋଣ, ଆଉ ଏଇ ଯୋଉ ଜିନ୍ ଅଛି ସେ ଜିନ୍ ହେଉଛି ଆମର ମନ। ଯେତେବେଳେ ଆମ ପାଖରେ କୌଣସି କାମ ନଥାଏ, ଆମେ ସେତେବେଳେ ଅନାବନା କଥା ଚିନ୍ତା କରିଥାଏ, ୟାର କଥା ତାର କଥା ସବୁ ଚିନ୍ତା କରିକି ବିଭିନ୍ନ ରୋଗକୁ ଆମେ ନିମନ୍ତ୍ରଣ ଦେଇଥାଉ। ଆମେ ନିଜ ଉପରେ ନିଜକୁ ପ୍ରେସର ପକେଇଥାଉ, ଆମ ଶରୀରର କ୍ଷତି ଘଟିଥାଉ। ସେଥିପାଇଁ ଯେତେବେଳେ ଆପଣଙ୍କ ପାଖରେ କୌଣସି କାମ ନଥାଉଛି, ସେତେବେଳେ ଭଗବାନଙ୍କୁ କେମିତି ଧ୍ୟାନ କରିବା, ମେଡିଟେସନ କରିବା ଆଉ ନିଜର ଶରୀରକୁ କେମିତି ସୁସ୍ଥ ରଖିବା, ସେଥିପାଇଁ ଆମେ ଚିନ୍ତା କରିବା। କିନ୍ତୁ ଅନାବନା କଥା ଚିନ୍ତା କରିକି ଆମେ ଆମ ଶରୀରକୁ ନଷ୍ଟ କରିବାନି। ସେଥିପାଇଁ ଆପଣଙ୍କ ଦୃଷ୍ଟିକୋଣକୁ ଆପଣଙ୍କର ମନ ସହିତ ବାନ୍ଧି ଦିଅନ୍ତୁ ଆଉ ସବୁବେଳେ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଦେଖିବେ ଆପଣଙ୍କର ଜୀବନଟି ସୁରୁଖୁରୁରେ।